ଏମ୍ସ ଭୁବନେଶ୍ୱରର ଆଶ୍ଚର୍ଯ୍ୟଜନକ ସଫଳତା। 120 ମିନିଟ୍ ଧରି ଅଟକି ଯାଇଥିଲା ହୃଦୟ, ଚମତ୍କାରିତା କରି ଦେଖାଇଲା ଏମ୍ସ ଭୁବନେଶ୍ୱର। ଅଚଳ ହୃତ୍ପିଣ୍ଡକୁ ସଚଳ କଲେ ଏମ୍ସର ଡାକ୍ତର। ଡାକ୍ତରମାନେ ଦାବି କରିଛନ୍ତି, ଏହା ଏକ ବିରଳ ଘଟଣା। ନୂତନ ଜ୍ଞାନକୌଶଳର ବ୍ୟବହାର କରି ଏହି ଅସାଧ୍ୟକୁ ସଫଳ କରି ଦେଖାଇଛି ଏମ୍ସ ଭୁବନେଶ୍ୱର। ଘଟଣାଟି ଥିଲା ଏମିତି। ଅକ୍ଟୋବର 1 ତାରିଖରେ 24 ବର୍ଷୀୟ ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ନିକଟସ୍ଥ ରଣପୁର ମେଡିକାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏମ୍ସରେ ଭର୍ତ୍ତି ହେବାର 2 ଘଣ୍ଟା ମଧ୍ୟରେ ତାଙ୍କର ହାର୍ଟ ଧୀରେ ଧୀରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଦୀର୍ଘ 40 ମିନିଟ୍ ପର୍ଯ୍ୟନ୍ତ ସିପିଆର୍ ଦିଆଗଲା, ହେଲେ ସେଥିରେ କିଛି ସଫଳତା ମିଳିଲା ନାହିଁ। ଶେଷରେ ତାଙ୍କୁ ଇକ୍ମୋ ମେସିନ୍ ଦ୍ୱାରା ଇ-ସିପିଆର୍ ପ୍ରଦାନ କରାଗଲା। ଫଳରେ ତାଙ୍କର ହାର୍ଟ ପୁଣି କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଇକ୍ମୋ ମେସିନ୍ରେ ଦିଆଯାଇଥିଲା ଇ-ସିପିଆର୍। 2 ଘଣ୍ଟା ଧରି ବନ୍ଦ ଥିଲା ହୃତ୍ସ୍ପନ୍ଦନ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାପରେ କାମ କରୁଛି ହୃତ୍ପିଣ୍ଡ। ଚମତ୍କାରିତା କରି ଦେଖେଇଛି ଭୁବନେଶ୍ୱର ଏମ୍ସ। ଇଏ ହେଉଛନ୍ତି ସେହି ରୋଗୀ ଯାହାଙ୍କ କ୍ଷେତ୍ରରେ ଇଏ ବିରଳ ଘଟଣା ଦେଖିବାକୁ ମିଳିଛି। ଆଉ ଭୁବନେଶ୍ୱର ଏମ୍ସର ଏ ସଫଳତାକୁ ନେଇ ଚର୍ଚ୍ଚା।
ରାତିରେ ଶୋଇଥିଲି, ହଠାତ୍ ଜଣାପଡ଼ିଲାନି ଛାତିରେ ଟିକେ ପେନ୍। ତାର ଆମର ବ୍ଲକ ମେଡ଼ିକାଲକୁ ଗଲୁ। ସେଠି ସେ ଚେକ୍ କଲା ପରେ ସେଠି ସେ ଜାଣିପାରିଲେନି, ତ ଏଠିକି ରେଫର କଲେ। ତ ଏଠି ଆସିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି।
ତାପରେ ଆଡମିଟ୍ ହେଲଣି? ଦେଢ଼ ମାସ ହେଇଗଲାଣି?
ଦେଢ଼ ମାସ ହେଇଗଲା।
ଆଉ କ'ଣ ହେଲା ତମର ହଠାତ୍ କରି?
ତ ମୁଁ ତ ଏଠିକି ଆସିଲା ପରେ ସେନ୍ସଲେସ୍ ହେଇଯାଇଥିଲି। ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲା। ତ ଠିକ୍ ସେ ମୁଁ ଜାଣିନି କ'ଣ ହେଇଥିଲା, କ'ଣ କ'ଣ ହେଲା ମୋ ସାଙ୍ଗରେ। 10-15 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ ସେ ଜାଣିନି।
ସେନ୍ସରେ ନଥିଲା?
ନା।
ତ ସେନ୍ସ କେତେବେଳେ ଆସିଲା ପୁଣି ଜାଣିଲ?
ତ 10-15 ଦିନ ପରେ ଯାଇକି ସେନ୍ସ ଆସିଲା।
ତାପରେ କ'ଣ ଜାଣିଲ, ତମ ଦେହ କଣ୍ଡିସନ କେମିତି ଅଛି?
ତାପରେ ଆଇସିୟୁରେ ରହିଲୁ ମାସେ 5-7 ଦିନ ଆଇସିୟୁରେ ରହିଲି। ଏବେ ତାପରେ 7-8 ଦିନ ୱାର୍ଡ଼କୁ ଯାଇଛି।
ଶୁଣୁଥିଲେ ସମ୍ପୃକ୍ତ ରୋଗୀଙ୍କର ଇଏ ପ୍ରତିକ୍ରିୟା, କିଭଳି ଭାବରେ ସଫଳତାର ସହିତ ଏ କାର୍ଯ୍ୟ ଦେଖିବାକୁ ମିଳିଛି। 2 ଘଣ୍ଟା ଧରି ହୃତ୍ସ୍ପନ୍ଦନ ବନ୍ଦ ରହିଥିଲା। ଚିନ୍ତା କରନ୍ତୁ, ହୃତ୍ସ୍ପନ୍ଦନ ଗୋଟିଏ ଗୋଟିଏ ସେକେଣ୍ଡ ଯେଉଁଠି ଗୁରୁତ୍ୱପୂର୍ଣ୍ଣ, ସେଠି 2 ଘଣ୍ଟା ହୃତ୍ସ୍ପନ୍ଦନ ବନ୍ଦ ରହିବା ଆଉ ତାପରେ ରୋଗୀ ବଞ୍ଚିବା ଆଉ ଆପଣଙ୍କ ସାମ୍ନାରେ ପ୍ରତିକ୍ରିୟା ରଖିବା, ଇଏ ଅତ୍ୟନ୍ତ ବିରଳରୁ ବିରଳତମ ଘଟଣା ବୋଲି କୁହାଯାଇପାରେ। ଭୁବନେଶ୍ୱର ଏମ୍ସରେ ଏ ଘଟଣା ଦେଖିବାକୁ ମିଳିଛି। ୟାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହର ଲହରୀ। ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ଇଣ୍ଟର୍ନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଏ ଚମତ୍କାରିତା କରି ଦେଖାଇଛି ଭୁବନେଶ୍ୱର ଏମ୍ସ, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର ହୃଦୟ ବନ୍ଦ ହୋଇଯାଇଥିଲା ଆଉ ତାକୁ ସିପିଆର୍ ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମ୍ଭବ ହେଲା ନାହିଁ। ତାପରେ ଇକ୍ମୋ ଚିକିତ୍ସା ଇଏ ଆଉ ଏକ ବିରଳ ଘଟଣାକୁ ସାମ୍ନାକୁ ଆଣିଛି। ଏ ଚିକିତ୍ସା ବିଜ୍ଞାନର ଅନ୍ୟତମ ପାରଦର୍ଶିତା ବୋଲି କୁହାଯାଇପାରେ। ଏ ଘଟଣା ଭୁବନେଶ୍ୱର ଏମ୍ସରେ ଘଟିଛି। ଚମତ୍କାର କରି ଦେଖେଇଛି ଭୁବନେଶ୍ୱର ଏମ୍ସ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ଅଚଳ ହୃତ୍ପିଣ୍ଡକୁ ଡାକ୍ତର ସଚଳ କରିଛନ୍ତି। ସମସ୍ତଙ୍କ ଭିତରେ ଖୁସିର ଲହରୀ। ଇକ୍ମୋ ମେସିନ୍ରେ ଦିଆଯାଇଥିଲା ଇ ସିପିଆର୍। ଆପଣ ସମସ୍ତେ ଜାଣିଥିବେ, ଏଇ ଇକ୍ମୋ ମେସିନ୍ଟି ବେଶୀ ଚର୍ଚ୍ଚାର ପରିସରକୁ ଆସିଥିଲା ଯେତେବେଳେ କରୋନା ମହାମାରୀ ଥିଲା ଏବଂ ଅନେକ ବ୍ୟକ୍ତିଙ୍କର ଯେତେବେଳେ ପ୍ରାଣ ଯାଉଥିଲା ଦୀର୍ଘ ପ୍ରଚେଷ୍ଟା ପରେ, ସେତେବେଳେ ଇକ୍ମୋ ମେସିନ୍ ଚର୍ଚ୍ଚାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସରକାର ଏସ୍ସିବିରେ ଇକ୍ମୋ ମେସିନ୍ ମଧ୍ୟ ପ୍ରତିଷ୍ଠା କରିଥିଲେ। ଅନେକ ରୋଗୀଙ୍କର ଦେହାନ୍ତ ତା ଭିତରେ ହେଇଛି, କିନ୍ତୁ ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ରେ ଯେଉଁ ଇ ସିପିଆର୍ ଦିଆଯାଇଛି, ତାହା ଆଶ୍ଚର୍ଯ୍ୟଜନକ ଭାବରେ ଚମତ୍କାରିତା କରି ଦେଖେଇଛି। ଏ ଭୁବନେଶ୍ୱର ଏମ୍ସରେ 2 ଘଣ୍ଟା ଧରି ଯେତେବେଳେ ହୃତ୍ସ୍ପନ୍ଦନ ବନ୍ଦ ହେଇଯାଇଥିଲା, ସେଇ ଅଚଳ ହୃତ୍ପିଣ୍ଡକୁ ସଚଳ କରିଛି, ସଚଳ କରିଛି ଅଚଳ ହୃତ୍ପିଣ୍ଡକୁ। ଆଉ ଡାକ୍ତରମାନେ ଏ ଚମତ୍କାରିତା କରି ଦେଖେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇକ୍ମୋ ମେସିନ୍ରେ ଇ ସିପିଆର୍ ଦିଆଯାଇଥିଲା। ଭୁବନେଶ୍ୱର ଏମ୍ସରେ ଏ ବିରଳରୁ ବିରଳତମ ଘଟଣା ଘଟିଛି। 2 ଘଣ୍ଟା ଧରି ବନ୍ଦ ରହିଥିବା ଅଚଳ ହୃତ୍ପିଣ୍ଡ ସଚଳ ହେଇଛି।
ଆମର ଏବେ ବର୍ତ୍ତମାନ ଯେଉଁ ସିପିଆର୍ ହେଲା ପରେ ଯେତେବେଳେ ପେସେଣ୍ଟ କିଛି ରେସ୍ପଣ୍ଡ କଲା ନାହିଁ, ଅଲମୋଷ୍ଟ ଡେଡ୍ ଡିକ୍ଲାରେସନ୍, ଆଉ କିଛି ଉପାୟ ନଥିଲା ଆମର। କିନ୍ତୁ ଏଇ ଇକ୍ମୋ ମେସିନ୍ରେ ଆମେ ଗୋଟେ ଟ୍ରାଏଲ୍, ଆମର ଫ୍ୟାକଲ୍ଟି ମାନେ ଟ୍ରାଏଲ୍ କଲେ ଆଉ ଯେ ଏଇଟା ଆମ ପାଖରେ ମେସିନ୍ଟା ଅଛି, ସୋ ଲଗେଇକିରି ଗୋଟେ ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ କଲା ପରେ ଆମର ଅଲମୋଷ୍ଟ ସେଇ ଇକ୍ମୋ ମେସିନ୍ ସାଙ୍ଗରେ ସିପିଆର୍, ତାକୁ ଇ ସିପିଆର୍ କୁହାଯାଏ। ନର୍ମାଲି ଆମେ ସିପିଆର୍ ମାନେ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଆମେ ସମସ୍ତଙ୍କୁ ଶିଖାଉଛୁ। ସଡନ୍ କାର୍ଡ଼ିଆକ୍ ଡେଥ୍, ଆପଣ ଯେମିତି ମାର୍କେଟକୁ ଯିବେ ବା କୌଣସି ଜାଗାକୁ ବାହାରକୁ ଗଲେ ସମସ୍ତେ ଶିଖିବା କଥା ସିପିଆରଟା। ସେ ଆମେ ବି ଟ୍ରେନିଂ ଦେଉଛୁ ସେଇ ସିପିଆର। କିନ୍ତୁ ଏଇଟା ଗୋଟେ ଇ ସିପିଆର। ଇ ସିପିଆର ହେଲା ମାନେ ଯେଉଁ ଇକ୍ମୋ ମେସିନ୍ ଆମ ପାଖରେ ଅଛି, ସେଇଟା ଲଗେଇକିରି ତାପରେ ଆମେ ସିପିଆର କଲୁ। ସେଇଟା ଆମର କମ୍ବାଇଣ୍ଡ ସିପିଆର। ସେଇଟା 30-40 ମିନିଟ୍ସ କଲା ପରେ ଆପଣଙ୍କର ଧୀରେ ଧୀରେ ତାର ହାର୍ଟବିଟ୍ ଆସିଲା। ଆଉ ତାପରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପେସେଣ୍ଟ ପୁରା ଭଲ ଅଛି, ଅଲମୋଷ୍ଟ 100% ରିକଭର୍ଡ ହେଇଗଲାଣି। 1-2% ଟିକେ ପେନ୍ ବା ତାର ଟିକେ ସ୍କାଲରେ ଟିକେ ଅଲସର ଅଛି, ବଟ୍ କାଲି ପରଦିନ ସେ ଡିସଚାର୍ଜ ହେଇକି ଯିବ ଘରକୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।